ଆପଣମାନଙ୍କୁ ଶ୍ରଦ୍ଧା କିଚେନରେ ସ୍ୱାଗତ ଜଣାଉଛି। ମୁଁ ଆଜି ବେଲର କିଛି ରେସିପି ଆପଣମାନଙ୍କୁ ଦେଖେଇବି। ବେଲପଣା, ପଣା ସଂକ୍ରାନ୍ତି ଆଜି ବହୁତ ଜଣ ବି ବେଲପଣା କରିବେ, ତ କେମିତି ବନେଇବେ ଦେଖନ୍ତୁ। ବେଲକୁ ମୁଁ ଫାଷ୍ଟ ଫାଳ କରିକି ତାକୁ ପୁରା ପାଣିରେ ପୁରା ମାନେ ଗୋଳେଇକି ପୁରା ତାର ଖଦଡ଼ ଅଂଶ ବାହାର କରିଦେଇଛି, ଦେଖନ୍ତୁ। ତାପରେ ତା ପାଇଁ ମୁଁ ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ଆଉ ନଡ଼ିଆ, କଦଳୀ, ଛେନା ଆଉ ମରିଚ ଗୁଣ୍ଡ ନେଇଛି। ପ୍ରଥମେ ଆମେ ଫାଷ୍ଟ ଚିନି ପକାଇଦେବା, ତାପରେ ନଡ଼ିଆ ପକାଇଦେବା, ତାପରେ ଛେନା ପକାଇଦେବା, ତାପରେ କଦଳୀଟା ପକାଇଦେବା, ତାପରେ ମରିଚ ଗୁଣ୍ଡ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ବେଲପଣା ଦେହ ପାଇଁ ବହୁତ ଭଲ। ଆପଣମାନେ ଦେହ ପାଇଁ ଖାଇଲେ ପେଟ ବି ଥଣ୍ଡା ରହିବ। ସକାଳୁ ବେଲପଣା ବନେଇକି ପିଇବେ, ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଆ ଦେହରେ ଆଉ ପାଣି ବି ଦେଇପାରିବେ, ମୁଁ କିନ୍ତୁ ପାଣି ଦେଇନି। ଆପଣ ଆଦେହରେ ଟିକେ ଜଷ୍ଟ ଲୁଣ ପକାଇଦେବେ। ଏବେ ଟିକେ ଲୁଣ ପକାଇଦେବା। ଏବେ ତାକୁ ଭଲସେ ମିକ୍ସ କରିକି ଏବେ ଆମେ ଗୋଟେ ଗ୍ଲାସ୍କୁ ଦେଇଦେବା। ଆମର ବେଲପଣା ରେଡ଼ି ହେଇଗଲା। ଆପଣମାନେ କେମିତି ବନେଇଲେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବେଲପଣା ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଗ୍ଲାସ୍କୁ ଢାଳିଦେବା। ଏବେ ଆମର ଦେଖନ୍ତୁ ବେଲପଣା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।